ସେବା ସବୁବେଳେ ସ୍ୱତଃପ୍ରବୃତ୍ତ ଭାବେ ଆସେ ଏବଂ ନିଃସ୍ୱାର୍ଥପର ଭାବରେ, ଏବଂ ତାକୁ ଉପଜୀବ୍ୟ କରି ଗୋଟିଏ ସଂଗଠନ, ଯୁବ ସଂଗଠନ ଯେଉଁ ନିଃସ୍ୱାର୍ଥପର ସେବା କରିବା ପାଇଁ ସ୍ମୃତି ମାର୍ଥାଙ୍କର ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ତାହା ଓଡ଼ିଶାର ନୁହେଁ, ସମଗ୍ର ଭାରତର ଯୁବ ସମାଜ ପାଇଁ ଏକ ଦର୍ଶନ। ଆଜି କୋଭିଡ଼ କଟକଣା ଆଧାରରେ କୋଭିଡ଼ କଟକଣାକୁ ସମ୍ମାନ ଦେଇ ସେମାନେ ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ବାତିଲ କରି ତଦଲବ୍ଧ ଅର୍ଥକୁ ଯେଉଁ ଦର୍ଶନ କଳ୍ପନା ଛକର ପବିତ୍ର ମାଟି ଉପରେ, ବିଶେଷ କରି ଏକ ବୀର ମାଟି, ଯେଉଁ ମାଟିରେ ଠିଆ ହେଇ ଦିନେ ଓଡ଼ିଆ ଗାଇଥିଲା, କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏଇ କ୍ଷୁଦ୍ର ସ୍ଥାନ, କେତେ ଦିନରେ ଗୌରବ ଶ୍ମଶାନ। ଯହିଁ ଟେକି ଦେଲେ ଟେକା ଖଣ୍ଡେ ଏଥି ମିଳିଯିବ ବୀର ଅସ୍ଥି ଭେଦ ଗ୍ରନ୍ଥି, ପ୍ରତି ଟାଙ୍ଗି ତୋଟା ପୁରାଣ ଧ୍ରୁମରେ ଲକ୍ଷ ଭେଦ ଚିହ୍ନ ରାଜଇ ଭାସ୍ୱରେ। ସେ ବଡ଼ଗଡ଼ର ମାଟି, ପଦ୍ମନାଭ ଛୋଟରାୟଙ୍କର ମାଟି, ବିପ୍ଳବୀ ମାଟି, ସେଇ ମାଟିରେ ଯୁବକମାନେ ଆଜି ସମଗ୍ର ଭାରତବର୍ଷର ଯୁବ ସମାଜ ପାଇଁ ଆଦର୍ଶ ହେଇ ଏ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ତାହା ଅଭିନନ୍ଦନୀୟ, ତାହା ସାମାଜିକ ସୁବାର୍ତ୍ତା ବହନ କରେ। ଏବଂ ସେମାନଙ୍କର ଯେଉଁ ମାନସିକତା, ଗରିବ, ନିଷ୍ପେଷିତ, ନିର୍ଯାତିତ, କର୍କଟାକ୍ରାନ୍ତ ରୋଗୀ ମୁହଁରେ ଟୋପେ ହସ ଫୁଟେଇବା ପାଇଁ, କାରଣ ଗୋଟେ ଭୋକିଲା ଲୋକ ପାଖରେ ହଜାର ପ୍ରକାର ସୁସ୍ୱାଦୁ ଖାଦ୍ୟ ତାଲିକା ପଡ଼ିଲେ ତା ପେଟ ପୂରେନି, ଆବଶ୍ୟକ ତାକୁ ଗୋଟିଏ ଚକୋଲେଟ୍ଟିଏ ଦିଅ। ଅନ୍ଧାର ଘରେ ବସି ହଜାର ପାୱାର ଲାଇଟ୍ କଥା ଚିନ୍ତା କଲେ ଘର ଆଲୁଅ ହୋଇଯାଏନି, ବରଂ ଆବଶ୍ୟକ ପଡ଼ିଲେ ଡିଆସିଲି କାଠିଟିଏ ମାର। ଏଇ ଯେଉଁ ଦର୍ଶନ, ଏଇ ଦର୍ଶନକୁ ଶ୍ରଦ୍ଧେୟ ରଶ୍ମି ମାର୍ଥା ଏବଂ ତାଙ୍କର ସାଥୀମାନେ ଯେଭଳି ଭାବରେ ପରିପାଳନ କରି ଆଜି ସ୍ୱାମୀ ବିବେକାନନ୍ଦଙ୍କ ନାମରେ ଅନୁଷ୍ଠିତ ଏଇ ପବିତ୍ର ସ୍ଥାନରେ ବିବେକାନନ୍ଦଙ୍କର ବାଣୀ ଚିକାଗୋ ମହାସଭାରେ ଉଠ, ଜାଗ୍ରତ ହୁଅ, ଅନ୍ୟମାନଙ୍କ ପାଇଁ ସେବାରେ ନିଜକୁ ଉତ୍ସର୍ଗ କର। ଆଜି ସେଇ ଯୁଗଜୟୀ, କାଳଜୟୀ, ବିଶ୍ୱ ମାନବ ଜଗତର ପ୍ରତିବଦ୍ଧତା ଧର୍ମୀ ଆଦର୍ଶ ଦର୍ଶନ ବିବେକାନନ୍ଦଙ୍କର ଏହି ସ୍ମୃତି ବହନ କରୁଥିବା ମାଟି ଉପରେ ସମଗ୍ର ବିଶ୍ୱକୁ ଏକ ସୁବାର୍ତ୍ତା ଦେଇ ଶ୍ରଦ୍ଧେୟ ମାର୍ଥା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ଅଭିନନ୍ଦନୀୟ। ଜଣେ ବରିଷ୍ଠ ଭାବରେ, ବୟସ୍କ ଭାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଏବଂ ତାଙ୍କର ସାଥୀମାନେ ହୁଅନ୍ତୁ ଆୟୁର୍ବନ୍ତ, ଯଶୋବନ୍ତ, ଜନାଦୃତ। ସେମାନଙ୍କର ଆଦର୍ଶ ସମଗ୍ର ଭାରତର ଯୁବ ସମାଜ ପାଇଁ ହେଉ ଆହରଣୀୟ, ଅମୂଲ୍ୟ ପଣ୍ୟ। ଏହି କାମନାନ୍ତେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ଆମ ପରିବାରର ଦ୍ୱିତୀୟ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଅବସରରେ ଆମେ ଆଜି କଳ୍ପନା ଛକ ଟୋକା ସଂଘ ଠାରୁ ଅନୁପ୍ରାଣିତ ହୋଇ ଆମେ ଆଜି ଏକ ସମାଜ ମଙ୍ଗଳ ହୁଣ୍ଡିର ପ୍ରତିଷ୍ଠା କଲୁ, ଯାହାକି ସମାଜ ପାଇଁ ଆମେ ଛୋଟିଆ ଗୋଟେ ଟ୍ରିପ୍ ବାଲି କାହା ପାଇଁ ନ ହେଇପାରିବା, କାହା ପାଇଁ ମୁଠାଇ ତ ବାଲି ହେଇପାରିବା। ଏଇ ସମାଜ, ଏଇ ବାର୍ତ୍ତା ନେଇକି ଆମେ ସମାଜ ପାଇଁ କିଛି କରିବା ପାଇଁ ଆଶା ରଖିଛୁ। ଆଉ ଆଜି ଆମର ଦ୍ୱିତୀୟ ପ୍ରତିଷ୍ଠା ଦିବସ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ବହୁତ ଅଛି ସରକାରଙ୍କର, ସେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ଆଜି ସୀମିତ ସଦସ୍ୟଙ୍କ ଭିତରେ ଗୋଟେ ନୂତନ ହୁଣ୍ଡିର ପ୍ରତିଷ୍ଠା କରୁଛୁ, ଯାହା ପାଇଁ ଆମର ସମସ୍ତ ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ପ୍ରଦ୍ୟୁମ୍ନ ସାର୍ ବି ଅଛନ୍ତି ଆମ ସହିତ, ବାପୁ ଭାଇ, ଆମର ସମସ୍ତ ସଦସ୍ୟ ଅଛନ୍ତି।
ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀକି ଏତିକି ବାର୍ତ୍ତା ଦେବି, ଗୋଟିଏ ବାର୍ତ୍ତା, କିଛି ଆମେ ଅନନେସେସାରୀ ବହୁତ ଗୁଡ଼ିଏ ଯୁବକ ଭାଇମାନେ ଆମର ଅଛନ୍ତି, କିଛି ନା କିଛି ଖର୍ଚ୍ଚ କରୁଛନ୍ତି, ବାର୍ଥଡ଼େ ପାର୍ଟି ହେଉ, ମ୍ୟାରେଜ୍ ପାର୍ଟି ହେଉ, ଏମିତି କିଛି ନା କିଛି ଖର୍ଚ୍ଚ କରୁଛନ୍ତି। ଯାହା ବି ହେଉ, ସମାଜ ପାଇଁ କିଛି କରିବା ପାଇଁ ଆମେ ଏତିକି ବାର୍ତ୍ତା ଦେବି, ସମାଜ ପାଇଁ କିଛି ନା କିଛି, ଯେମିତି କହିଲି, କାହା ପାଇଁ ଗୋଟେ ଟ୍ରିପ୍ ବାଲି ନ ହେଉ, କାହା ପାଇଁ ମୁଠାଇ ବାଲି ତ ହେଇପାରିବା, ଏତିକି ସମାଜ ପାଇଁ ବାର୍ତ୍ତା। ସମସ୍ତେ ସମାଜ ପାଇଁ କିଛି ନା କିଛି ଦୁଇ ପଦ ଆଗକୁ ଆସନ୍ତୁ, କିଛି ନା କିଛି ସହଯୋଗର ସାହାଯ୍ୟର ହାତ।